କହ, କହେ ଭଗବାନ, ମୋତେ ଭଲ ବୁଦ୍ଧି ଦିଅ, ପାଠ ଦିଅ, ମୁଁ ଭଲ ମଣିଷ ହେବି, ବାପା ମାମାଙ୍କ କଥା ମାନିବି। ଦି ହାତରେ ତିନି ଥର ମୁଣ୍ଡରେ ହାତ ମାରେ, ଆଉ ଥରେ ମୁଣ୍ଡରେ, ହଁ, ମୁଣ୍ଡିଆ ମାରି।
ତ ସାଙ୍ଗମାନେ, ରିଦ୍ଧି ପଳେଇଲା ସ୍କୁଲ ଆଉ ହଜବେଣ୍ଡ ରିଦ୍ଧିକୁ ସ୍କୁଲରେ ଛାଡ଼ିକି ସିଆଡ଼ୁ ସିଆଡ଼ୁ ହେଉଛି ଅଫିସ୍ ପଳେଇଲେ। ଆଉ ଏଇତକ ସମୟ ହେଉଛି ନିଜର ସମୟ। ନିଜର ସମୟ କ'ଣ, ପୁରା କାମ ଧାମ ତ ପୁରା ଆଜି ଦିନ ସାରା ପୁରା ମାନେ ପୁରା ଭର୍ତ୍ତି ହେଇକି ରହିଛି। ଆଉ ମୁଁ ସକାଳୁ ସକାଳୁ ଗାଧେଇ ପଡ଼ିଥିଲି। ଆଉ ରିଦ୍ଧିର ଆଜି ଜନ୍ମଦିନ ଥିଲା ନା, ତ ଗାଧେଇକି ଟିକେ ଠାକୁର ପୂଜା କରିଦେଇଥିଲି। ତାପରେ ସେ ମାନେ ଟିକେ ମୁଣ୍ଡିଆ ମାରିକି ଠାକୁରଙ୍କ ପାଖରେ ସେ ପଳେଇଲା। ଆଉ ମୁଁ ହେଉଛି ମୁଣ୍ଡଟା ସଫା କରିନଥିଲି, ମାନେ ସକାଳୁ ହେଉଛି ବହୁତ ଜୋରେ ଶୀତ ପଡ଼ୁଛି ନା, ତ ମୁଁ ଏମିତି ବି ମାନେ ଗାଧେଇଲା ସମୟରେ ମୁଁ ମୁଣ୍ଡ ସଫା କରେନି, ଅଲଗା ସମୟରେ ମୁଁ ପୁରା ଫୁର୍ସତ ଟାଇମ୍ରେ ପୁରା ଆରାମସେ ମୁଣ୍ଡ ସଫା କରେ। ତ ସେମାନେ ପଳେଇଲା ପରେ ମୁଁ ମୁଣ୍ଡଟା ହେଉଛି ସଫା କରିଦେଇଥିଲି। ଯେହେତୁ ବାହାରେ କୁହୁଡ଼ିଆ ପାଗ ହେଇଛି ଆଉ ବେଶୀ ସମୟ ମୁଣ୍ଡଟା ଓଦା ରହିଲେ ଯେଉଁ ଥଣ୍ଡା ଧରିଦେବ, ସେଇଥିଲାଗି ମୁଁ ଏଠି ଡ୍ରାୟରରେ ମୁଣ୍ଡ ମାନେ ଚୁଟିଟା ଟିକେ ଜଲ୍ଦି ଜଲ୍ଦି ଶୁଖେଇ ନେଉଛି। ତାପରେ ସବୁ କାମ ଦିନ ସାରା ଲାଗି ରହିବ। ଆଉ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁରକ୍ଷିତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜିର ଦିନଟିରେ କ'ଣ ସ୍ପେଶାଲ ରହିଛି, ଆଜିର ଦିନଟି କ'ଣ ଖାସ୍ ଅଛି, ଆପଣମାନେ ଅଲରେଡ଼ି ଥମ୍ବନେଲରୁ ଜାଣିସାରିଲେଣି। ହଁ, ଆଜି ହେଉଛି ରିଦ୍ଧିର ଜନ୍ମଦିନ, ତାର ହେଉଛି ସିକ୍ସଥ ବାର୍ଥଡେ। ତେଣୁ ରିଦ୍ଧିର ଏଇ ଜନ୍ମଦିନର ଅବସରରେ ମୁଁ ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ତାକୁ ଢେର ସାରା ସ୍ନେହ ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ସେ ଯେମିତି ଗୋଟେ ଫ୍ୟୁଚରରେ ଗୋଟେ ଭଲ ମଣିଷ ହୋଇକି ଆଗ ହେଉଛି ଯେଉଁ ସଂସ୍କାରୀ ଆଉ ଗୋଟେ ଭଲ ମଣିଷ ହୋଇକି ଠିଆ ହଉ। ପଇସା ରୋଜଗାର କରିବା, ବଡ଼ ଲୋକ ହେବା ତ ସେଇଟା ପର କଥା। ଆଉ ଭଲ ମଣିଷମାନେ ଦେଶ ପ୍ରତି ତାର ମାନେ ସମ୍ମାନ ରହୁ, ଗୁରୁଜନମାନଙ୍କ ପ୍ରତି ତାର ସମ୍ମାନ ରହୁ ଆଉ ନିଜର କର୍ତ୍ତବ୍ୟ ସେ ହେଉଛି ଠିକ୍ ସମୟରେ, ଯେଉଁ ସମୟରେ ଯେଉଁଟା ହେଉଛି ତାର ଦରକାର, ଯେଉଁଟା ତାର ଯେଉଁ ସମୟରେ ଯାହା କର୍ତ୍ତବ୍ୟ, ସେଇଟା ହେଉଛି ସେ ଠିକ୍ ରୂପରେ ପାଳନ କରୁ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏତିକି ଆପଣ ତାକୁ ଆଶୀର୍ବାଦ କରନ୍ତୁ। ତ ସାଙ୍ଗମାନେ, ଦିନ ମାନେ ଏତେ ଶୀଘ୍ର ହେଉଛି କଟିଯାଉଛି। ଏଡ଼ିକିଟିଏ ହେଇଥିଲା, ଅନଉ ଅନଉ 6 ବର୍ଷର ହେଇଗଲାଣି। ସେମିତି ବଡ଼ ପୁଅ ବି ଏମିତି କାଲିର ଦିନ ଭଳିଆ ଲାଗୁଛି, ଛୋଟିଆଟେ ହେଇଥିଲା, ଏଠି ହଷ୍ଟେଲରେ ଯାଇକି ପାଠ ପଢ଼ିଲାଣି। ଆଉ ପିଲାମାନେ ଥରେ ତ ହେଉଛି ବାହାରକୁ ପଳେଇଲା ମାନେ ଆଉ ଘରକୁ ଆଉ ସେ କ'ଣ, ଘରକୁ ଯେତେବେଳେ ଆସନ୍ତି ଗୋଟେ କୁଣିଆ ଟାଇପ୍ର ଆସନ୍ତି। ଏମିତି ବଡ଼ ପୁଅ ତ ଏମିତି ହଷ୍ଟେଲକୁ ପଳେଇଲା, ତାପରେ ସେ ତାର ପଢ଼ିବ, ପୁଣି ପ୍ରଫେସନାଲ୍ କୋର୍ସ କରିବ, ତାର ପାଠ ପଢ଼ା ତାପରେ ତାର ଚାଲିବ। ଏମିତି ଇଏ ଏମିତି ଅଛି, ଛୋଟଟେ ହେଇଥିଲା, କାଲି ଭଳିଆ ଲାଗୁଛି, 6 ବର୍ଷର ହେଇଗଲାଣି। ସମୟ ପୁରା ହେଉଛି ଚକ ଲାଗିଲା ଭଳିଆ, ପୁରା ହେଉଛି ପବନ ଭଳିଆ ଉଡ଼ିଯାଉଛି। ତେଣୁ ଆଉ କ'ଣ ଆଉ ଆପଣମାନଙ୍କୁ କହିବି? ଆଉ ଆଜିର ତ ହେଉଛି ଦିଦିର ଜନ୍ମଦିନ, ବହୁତ ସେ ଏକ୍ସାଇଟେଡ଼୍ ଅଛି। ଆଉ ଯାଇଛି ସ୍କୁଲକୁ ଆଜି ନୂଆ ଡ୍ରେସ୍ ପିନ୍ଧିକି, ଚକୋଲେଟ୍ ନେଇକି ଯାଇଛି। ଆଉ ଆଜିର ଦିନଟା ହେଉଛି ଆମେ ବାର୍ଥଡ଼େ ଆଜି ହେଉଛି ତାର ଆମେ କରିଦେବୁ ପୂଜାଟା, ଆଜି ସତ୍ୟନାରାୟଣ ପୂଜା ରାତିରେ କରିଦେବୁ। ଆଉ କାଲି ଯାଇକି ସବୁ ତାର ଟିକେ ଥଣ୍ଡା ହେଇଯାଇଥିଲା, କାଲି ଯାଇକି ହେଉଛି ମେଡ଼ିସିନ ନେଇ ଆସିଛି। ଆଉ କାଲି ସବୁ ହେଉଛି ସେ ନନା, ମନ୍ଦିର ନନା ଆମ କଲୋନୀ ଯେଉଁ ଅଛନ୍ତି, ସେ ଲିଷ୍ଟ ଦେଇଥିଲେ, ଆଣିଛୁ ଭାରି। ଆଉ ଖାଲି ଅଛି ଆମ୍ବ, ଦୁବକୋଳି, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଆଉ ଦହି, କ୍ଷୀର ଆଉ ବିଭିନ୍ନ ପ୍ରକାର ଆସିବ ଫ୍ରୁଟ୍ସ କିଛି ଆସିବ। ଏତିକି ହେଉଛି ଆଣିବାର ଅଛି। ଆଉ ମୁଁ ସକାଳୁ ଇଏ ହେଉଛି ରିଦ୍ଧି ଆଉ ଇଏ ହଜବେଣ୍ଡ ସ୍କୁଲକୁ ଗଲା ପରେ ମାନେ ଘରଟା ଟିକେ ପୋଛିଦେଲି, ତାପରେ ମୁଣ୍ଡଟା ଧୋଇଦେଲି। ଏତେବେଳେ ଯାଏ ଖାଇନି, କାରଣ ଆମ ସ୍ତ୍ରୀ ଲୋକମାନଙ୍କର ସେଇଆ ନା, ଟିକିଏ ହେଉଛି ଯଦି କ'ଣ କାମ ଦାମ ପଡ଼ିଗଲା ଖାଇବା ପିଇବା ଭୁଲିଆ। ତେଣୁ ଯିବି ସେ ଯାଇକି ଆଜି ଭାବୁଛି ବାହାରେ ଯାଇକି ଟିକେ ଜଳଖିଆ କ'ଣ କରିନେବି ଆଉ ସବୁ କାମ ସାରିକି ହେଉଛି ଆସିବି ଭାରି। ଏବେ ରିଦ୍ଧିର ହେଉଛି ବେଲୁନ୍ ସିଏ ଅନଲାଇନ୍ ଅର୍ଡ଼ର କରିଥିଲା, ତ ସିଏ କହିଛି ଆସିକି ଦେବେ ବୋଲି, ଡେଲିଭରି ବୟ କହିଛନ୍ତି। ତେଣୁ ଯଦି ହବ ହବ, ନହେଲେ ନାହିଁ ତଳେ ଭାଉଜଙ୍କ ଘରେ ପଇସା ଦେଇକି ପଳେଇବି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଆଜି, କାଲି, ପରଦିନ ପୁରା ଦିନ ସାରା ହେକ୍ଟିକ୍ ରହିବ। ଆଉ ଚାଲନ୍ତୁ ଧୀରେ ସୁସ୍ଥ ହେଉଛି କାମ କରିଦେବି। ଆଉ ପାରିବି କି ନ ପାରିବି ଭାବୁଛି, କାରଣ ଯେଉଁ 15-20 ଦିନ ମୋର ଥଣ୍ଡା ହେଇଗଲା ନା, ଟିକିଏ କାମ କଲାବେଳକୁ ହେଉଛି ହାଲିଆ ଲାଗୁଛି। ତ ଚାଲନ୍ତୁ ଧୀରେ ସୁସ୍ଥ ହେଉଛି କାମ ଜାରି ରଖିବା। ଆଉ ତ ସାଙ୍ଗମାନେ, ସିଏ ହେଉଛି ରିଦ୍ଧି ଅନଲାଇନରେ ତାର ବେଲୁନ୍ ଆଉ ସବୁ ଯେଉଁ ଡେକୋରେସନ୍ ସାମାନ କ'ଣ ମଗେଇଥିଲା। ମୁଁ ଭାବିଲି ଆସିବନି ବୋଲି, କିନ୍ତୁ ହେଉଛି ଜଲ୍ଦି ଆସିକି ପହଞ୍ଚିଗଲା। ତ ଦେଖିବା କେମିତିଆ ସବୁ ରହିଛି ତା ଭିତରେ, ଯାହା ସବୁ ଲେଖିଥିଲା ସେଇଆ ଆସିଛି କି ନାହିଁ। ଗ୍ରୀନ୍ ଆଉ ବ୍ରାଉନ୍ କଲର୍ ଆଉ ଲାଇଟ୍ ଗ୍ରୀନ୍, ତିନିଟା କଲର୍ର ବେଲୁନ୍ ଆସିଛି। ଆଉ ତାର ଏଇଗୁଡ଼ାକ ସବୁ ଏଇଥିଲା, ସେ ସବୁ ମଗେଇଥିଲା। ଏଇଟା ଖୋଲୁନି, ଏଥିରେ ସବୁ ରହିଛି ଆନିମଲ୍ର ସବୁ ରହିଛି। ଏଇଟା କଲେ ହେଉଛି ଡେକୋରେସନ୍ କଲେ ଆପଣମାନେ ଦେଖିବେ। ଆଉ ଏଇଟା ରହିଛି ବେଲୁନ୍ ଗ୍ଲୁ, ବୋଧେ ଯେଉଁ ଚିପକେଇବା ପାଇଁ। ଆଚ୍ଛା, ଏଇଟା ରହିଛି, ଏଇଟା ସେଲୋ ଟେପ୍ଟା ରହିଛି। ଆଉ ତାପରେ ଏଇଟା ହେଉଛି ଯେଉଁ
ଗ୍ରୀନ୍ ଟାଇପ୍ର ଦୁଇଟା ଯେଉଁ ଏମିତି ଝୁଲେଇବା ପାଇଁ। ତାପରେ ଏଇଟା ହେଉଛି ଯେଉଁ ହାପି ବାର୍ଥଡେ ଆଉ ବେଲୁନ୍, ଆଉ ସେତିକି ରହିଛି ଫଏଲ୍ ବେଲୁନ୍। ଯେତିକି କହିଥିଲା ସେତିକି ଦେଇଛି। ତାପରେ ଆପଣମାନଙ୍କୁ ଦେଖେଇବି ଆଉ ଆକୁ ଡେକୋରେସନ୍ କଲେ ଆପଣମାନେ ଦେଖିବେ। ଆଉ
ତ ସାଙ୍ଗମାନେ, ହେଉଛି ରିଦ୍ଧିକୁ ଲଞ୍ଚ କରେଇକି ଶୁଆଇଦେଲି। ଆଉ ମୁଁ ବ୍ରେକଫାଷ୍ଟ ଯାହା ଟିକେ ଭୁଲି ଯାଇଥିଲି ହେଉଛି ଖାଇବା କଥା ନୁହେଁ, କାରଣ ରାତିରେ ପୂଜା ହେବ। ବରା ସମୋସା ଏଗୁଡ଼ା ଟିକେ ଖାଇ ଦେଇଥିଲି। ଆଉ ଭାତ ଆଉ ଦ୍ୱିପହରେ ଆଉ କିଛି ଖାଇନି। ସେତେବେଳୁ ହେଉଛି ଏମିତି ଜଷ୍ଟ ଟିକେ ଲେମ୍ବୁ ପାଣି ନହେଲେ ନାହିଁ ମିଶ୍ରି ପାଣି ଏମିତି ପିଇକି ମୁଁ ରହିଛି। ଆଉ ରିଦ୍ଧିକୁ ଶୁଆଇ ସାରିଲା ପରେ ଭାବୁଛି ଟିକେ ସବୁ ସଜାଡ଼ା ସଜାଡ଼ି କରିକି ରଖିଦେବି ବୋଲି। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ସବୁ ଯାହା ଫ୍ରୁଟ୍ସ ଆସିଛି, ଫୁଲ ଆଉ କଦଳୀ ପତ୍ର ଆଉ ଯାହା ସବୁ ତାକୁ ନେଇକି ଟିକେ ଭଲରେ ସଜାଡ଼ିକି ରଖିଦେବି। କାରଣ ଏବେ ହେଇଗଲାଣି 3ଟା, 3:30 ହେଇଗଲାଣି। ଆଉ ନନା ହେଉଛି ମନ୍ଦିରର ମାନେ ସନ୍ଧ୍ୟା ଆଳତି କରିସାରିକି ଘରକୁ ଆସିବେ, ତ ତେଣୁ ଟିକେ ସଜାଡ଼ିକି ରଖିଦେଲେ ମୋତେ ହେଉଛି ସୁବିଧା ହେବ। ସାଙ୍ଗମାନେ, ଏଇଠି ପୂଜା ହେବ ନା, ସକାଳେ ଘରଟାକୁ ପୋଛି ଦେଇଥିଲି, ତ ଏଇଠି ସବୁ ସଜାଡ଼ିକି ରଖିଦେଇଛି, ପୂଜା କରିବାକୁ ସୁବିଧା ହେବ ନନାକୁ। ଆଉ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ବଦଳା ବଦଳି କରିକି ଟିକେ ସନ୍ଧ୍ୟା ଦେଇଦେଲି। ଆଉ ନନା ମନ୍ଦିରର କାମ ପୂଜା ସାରିକି ସନ୍ଧ୍ୟା ଆଳତି ଦେଇକି ଆସିଛନ୍ତି ହାରି। ତ ସିଏ ଯାହା ଯାହା କହୁଛନ୍ତି ତାଙ୍କ ପାଖକୁ ଟିକେ ନେଇକି ଯାଉଛି। ଏଠି କହିଛନ୍ତି ଅଟା ହେଉଛି ଗୋଟେ ଜାଗାରେ ବାହାର କରି ଆଣିବାକୁ, ତେଣୁ ତାଙ୍କୁ ଅଟା ଦେଇଦେଉଛି। ଏମିତି ଟିକେ ତାଙ୍କ ପାଖରେ ଫାଷ୍ଟ ଫାଷ୍ଟ ଟିକେ ଦେବାକୁ ପଡ଼ିବ। ଆଉ ଆଗ ସଜଡ଼ା ସଜଡ଼ିଟା ଟିକେ କଷ୍ଟ ନା। ଦେଖନ୍ତୁ ସାଙ୍ଗମାନେ, ନନା ଏଠି ମୋତେ କହିଲେ ସିଂହାସନ କିମ୍ବା ଯଦି ଖଟୁଲି କିମ୍ବା ପିଢ଼ା ଅଛି ନେଇକି ଆସନ୍ତୁ ସେଥିରେ ଠାକୁରଙ୍କୁ ବସେଇବା ପାଇଁ। ତା ମୋର ଏଇଟା ଦେଖିଲେ ବଡ଼ ସିଂହାସନଟା ଅଛି, କହିଲେ ଏଇଟା ଠିକ୍ ହେବ। ତେଣୁ ତାଙ୍କୁ ଏଇଠି ଧୋଇକି ଦେଇଦେଉଛି। ବହୁତ ହିଁ ଓଜନ ଅଛି, ଆଉ ଏଇ ବେସିନରେ ଧୋଇଲା ବେଳକୁ ପୁରା ହାଲତ ଖରାପ ହେଇଯାଉଛି। ତ ତାକୁ ଟିକେ ଧୋଇ ଦେଉଛି। ନନାଙ୍କ ପାଖରେ ଏମିତି ଟିକେ ଟିକେ ଯାହା କହୁଛନ୍ତି ତାଙ୍କ ପାଖରେ ଫାଷ୍ଟ ଏମିତି ଦେବାକୁ ପଡ଼ିବ। ଆଉ ତ ନନା ଏଠି ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଆଙ୍କୁ ଟିକେ ଶଙ୍ଖ ଫୁଙ୍କିବାକୁ କହୁଛନ୍ତି ନା, ଆକ୍ଚୁଆଲି ମୋତେ କି ଆଙ୍କୁ ଶଙ୍ଖ ଫୁଙ୍କିବାକୁ ଆସେନି। ଇଏ ତାଙ୍କର ଜୋରସୋରରେ ଚେଷ୍ଟା ଚଲେଇଛନ୍ତି ଶଙ୍ଖ ଫୁଙ୍କିବା ପାଇଁ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମାଧବ ମାଧବ ହରି।
ବସ। ନନା, ଗୋଲମରିଚ ରଖିଦେଇଥିବେ ଗୁଣ୍ଡଟା।
ଆପଣ ରଖନ୍ତୁ ସେଠି।
ଆଚ୍ଛା, ଏଟା ପଡ଼ିବ ବୋଧେ ଯୋଉ ଏଥିରେ। ଏଇଟା ଏଇଠି ଥାଉ।
ପଡ଼ିବ ପଞ୍ଚମ।
ଏଇଠି ଅଛି। ଏଇଟା ମହୁଟା, ଏଇଟା ସିନ୍ଦୁର, ସିନ୍ଦୁର ନା କର୍ପୂର? ଏଇଟା ପଞ୍ଚାମୃତ କରିବା ପାଇଁ ରଖିଛି। ଏ ଯୋଉ ଦହି କ୍ଷୀର ଆଣି ଗୋଟେ ଜାଗାକୁ ଏଟା ସବୁ ପଡ଼ିବ ଏଠି।
ଦହି, ଦହି। ଏଇଥିରେ ପୋଛନ୍ତୁ। ହଁ, ପୋଛନ୍ତୁ, ଏଇଟା ପୋଛିବା ପାଇଁ ରଖା।
ଏଇଠି।
ଏଇଟା ପକେଇଦିଅନ୍ତୁ।
ଏଇ କଳସ ଭିତରେ।
କଳସ ଭିତରେ।
ସବୁ ନୁହେଁ, ସବୁ ଗୋଟେ ରଖିଥା, ଆଉ ଦରକାର ହେଲେ ହଁ, ସେଇଆ କହୁଛି ତାଙ୍କୁ।
ଆଉ ଦରକାର ହବ।
ସେଇ ଉପରେ ରଖିଥା ନା। କ୍ଷୀର ହାଫ ଲିଟର ବୋଧେ ହବନି।
କ୍ଷୀର କମ ଅଛି ନା କି?
ନାଇଁ, ଆଉ ଆଣିବି ଭାରି ଯାଇକି ନହେଲେ 2 ପ୍ୟାକେଟ।
ଆଉ ଅଛି କେତେ କ୍ଷୀର?
ହାଫ ଗୋଟେ ପ୍ୟାକେଟ ଆଣିଥିଲି।
ଆଉ ଦେଖିବା ରୁହନ୍ତୁ, କଦଳୀ କେତେ?
କଦଳୀ ବା 6 ଡଜନ ଲେଖିଥିଲେ ଯେ ଏତେ କରିବାନି।
ହଉ।
ଆଉ କ୍ଷୀର 2 ପ୍ୟାକେଟ ଆଣିବି।
ନା, ଶୁଣନ୍ତୁ, କଦଳୀ ଯଦି ଭୋଗ ଟିକେ କମ କରିବେ, କ୍ଷୀର ଏତେ ଦରକାର ନାହିଁ, ରୁହନ୍ତୁ।
ନାଇଁ, ଅଧ ଲିଟର ଏତିକି ଆଣିକି ପୁଣି ଦେଇଛି ଏଠି ପଞ୍ଚାମୃତ ପାଇଁ।
ଦେଖିବା, ରହିଥାନ୍ତୁ, ନହେଲେ କି।
ନାଇଁ, ଯଦି ହବ ମୁଁ ଯାଇକି ଗୋଟେ ପ୍ୟାକେଟ ନେଇ ଆସିବି ନହେଲେ ଦୋକାନ
ହଁ, ନେଇ ଆସିବେ, ପଛରେ ଦେଖିବା, ରୁହନ୍ତୁ।
ଦୋକାନ ବନ୍ଦ କରିଦେବେ ନା। ନାଇଁ, ମୁଁ ସେଇଠୁ ଆଣିଛି। ମୁଁ ଗୋଟେ ପ୍ୟାକେଟ ଏବେ ଭାବୁଛି କମିଯିବ ବୋଲି। ନେଇ ଆସିବି ନା ଯାଇକି?
ହଁ, ନେଇ ଆସିଲେ ହବ।
ମୁଁ ଯାଏ ନେଇ ଆସିବି। ଗୋଟେ ନା ଦିଟା?
ଗୋଟେ ପ୍ୟାକେଟ ନେଇ ଗୋଟେ ପ୍ୟାକେଟ।
ଗୋଟେ।
2 ପ୍ୟାକେଟ୍ ଆଣିଥିବ, ଫ୍ରିଜରେ ଥିବ।
ପୁଷ୍ପं ସମର୍ପୟାମି। ଏତଗନ୍ଧା ପୁଷ୍ପ ନମଃ। ଓಂ ଦଧିକାପଣକାରୀ ସଂସବାଦିନା ମଧୁବାତାର୍ତୟତେ ମଧୁକରନ୍ତି ସିନ୍ଧବ ମାଧନେ ସନ୍ତୋଷରେ ମାଧନେ ସନ୍ତୋଷରେ। ଓಂ ଦଧିକାପଣକାଶ ମଧୁବାତାର୍ତୟତେ ମଧୁକରନ୍ତି ସିନ୍ଧବ।
ହରି ବୋଲ ସଭାଜନ। ଫକୀର ବେଶ ହୋଇ ନାରାୟଣ ଧୋଇଲେ ମଧୁବଚନ। ରାଧା ଧାନି ଥେଇ କୋଳରେ କୁମର ପାଇଲେ ଶିବିର ଶିରିଣୀ ଦାନ। ରାଧାରାଣୀ ଶୁଣି ଦେବୀ ଶିରିଣୀ ମୁଖ୍ୟ କରିଲେ ସଂକଳ୍ପ।
ସ୍ୱାହା। ଯଜମାନ ମନସ୍କାମନାୟ ସ୍ୱାହା। ଯେ ଯେ ଗ୍ରହ ରିଷକାରକ ଦୋଷା ଦୋଷ ଶାନ୍ତି ଯଜମାନ ମନସ୍କାମନାୟ ସ୍ୱାହା। ସର୍ବଜଦେଭ୍ୟ ସ୍ୱାହା। ଓಂ ଭୂର୍ଭୁବ ସ୍ୱଃ ତସ୍ୱବିତୋ ବରେଣ୍ୟଂ ଭୃଗୁଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଶ୍ରୀ ସାବିତ୍ରୀ ଦେଭ୍ୟ ସ୍ୱାହା।
ସାଙ୍ଗମାନେ, ଆଜିର ହେଉଛି କାର୍ଯ୍ୟକ୍ରମ ସରିଗଲା। ରାତି ହେଲାଣି 10:30, 10:30 ହେଲାଣି।
ଆଉ ଦେଖନ୍ତୁ, ପୁରା ହେଉଛି ଖିନଭିନ ହେଇକି ପଡ଼ିଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ପୁରା ଖିନଭିନ ହେଇକି ପଡ଼ିଛି। ଆଉ ପାଖରେ ଯାହା ରାତି 10:30 ହେଲାଣି ନା, ପାଖରେ ଦୁଇ ତିନି ଘରକୁ ଦେଇଦେଲି ପଞ୍ଚାମୃତ ଆଉ ଶିରିଣୀ, ଆଉ ତା ସହିତ ଯେଉଁ ଫ୍ରୁଟ୍ସ ହେଉଛି ଭୋଗ ହେଇଥିଲା। ପଞ୍ଚାମୃତ ବି ମୋର ସରିଗଲା ପୁରା, ଦେଖନ୍ତୁ। ଆଉ ଶିରିଣୀ ଟିକେ ଅଛି, ଆଉ ଭୋଗ ବି ପ୍ରାୟ ଏତିକି ଅଛି, ସରିଗଲାଣି। ସରିଗଲେ ସେ ଯିବ। ମୁଁ ହେଇଥିଲାଗି ଆକୁ ଆ କାମ ସାରିଦେଲି। ଆଉ ସେଥିରୁ ଯାହା ଅଳ୍ପ ଟିକେ ହେଉଛି ସଜେଇକି ରଖିଦେବି। ଆଉ ସକାଳେ ଯାଇକି ଗାଧେଇ ସାରିଲା ପରେ ଦୀପଟା ହେଇଛି, ନନା କହିଛନ୍ତି ଏଇଟା ଏମିତି ରାତି ସାରା ଜଳୁଥିବ ଜଳୁଥିବ, ମାନେ ଘିଅ ଆଉ ଦେବେନି, ସେ ଯେତିକି ସମୟ ଜଳୁଛି ଜଳୁଛି। ଆଉ ତାକୁ କହିଛନ୍ତି ସେ କଳସରେ ଯେତିକି ପାଣି ଅଛି, କହିଛନ୍ତି ଘରରେ ପୁରା ସବୁଆଡ଼େ ଛିଞ୍ଚି ଦେବ, ଆଉ ଯାହା ବଳିବ ତୁଳସୀରେ ନେଇକି ଦେଇଦେବ। ଏଗୁଡ଼ାକ ସବୁ କାମ କାଲି ହେଉଛି ସକାଳୁ ଉଠିକି ଗାଧେଇ ପାଧେଇକି ତାକୁ କରିବି। ସରିଗଲା। କାଲି ପୁଣି ତା ପରଦିନ ପୁଣି ଆହୁରି 2 ଦିନ ଚାଲିବ, ମାନେ ଦିନେ ବାର୍ଥଡେ କିନ୍ତୁ 3 ଦିନ କାମ ଚାଲିବ। 3 ଦିନ କ'ଣ, 4 ଦିନ ହେଇଗଲାଣି, 5 ଦିନ ହେଇଯିବ। ଆଉ ଛାଡ଼ନ୍ତୁ, ଆଜିର ଦିନଟା ଭଲରେ ଭଲରେ କଟିଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ରିଦ୍ଧି ଯେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇକି ଠିଆ ହଉ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ଦିନରେ, ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ସକାଳରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, good night, love you all, bye bye. ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ଏଇଟା କାହାକୁ ଭଲ ଲାଗେ ମୋତେ କହିବେ। ପୋଡ଼ା ନଡ଼ିଆ ମୋର ତ ଏଇଟା ବହୁତ ପସନ୍ଦ। ଆଉ ଏତେ ମାନେ ବଢ଼ିଆ ଜିନିଷଟା ଆପଣଙ୍କୁ ସେୟାର କରିବାକୁ ଭୁଲି ଯାଇଥିଲି, ସେ ଯାଇ ଦେଖେଇଦେଲି। ଦେଖନ୍ତୁ।